ଓଡ଼ିଶାରେ 5T କାମ କରୁଛି ଆଉ 5Tର ସଚିବ ଓଡ଼ିଶାର ସୁପର ପାୱାର। କିନ୍ତୁ ଏବେ 5T ଯେତିକ ସୁପର ପାୱାର ନାହିଁ, ବର୍ତ୍ତମାନ 5P କାମ କରୁଛି। P for persons. ଆପଣ 5Tର କଥା ଶୁଣୁଥିଲେ, କିନ୍ତୁ ଏ 5P କିଏ, ଯାହା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ନିଜର ପାୱାରକୁ ଅପଗ୍ରେଡ଼ କରିଛନ୍ତି ବା ଅପଲିଫ୍ଟମେଣ୍ଟ କରିଛନ୍ତି? କିଏ ସେ ସୁପର ପାୱାର, କିଏ ସେ 5P ଯିଏ ବର୍ତ୍ତମାନ ସୁପର ପାୱାରରେ କାମ କରୁଛି? ଆପଣ ଜାଣିବାକୁ ନିଶ୍ଚିତ ଭାବରେ ବହୁତ ଇଚ୍ଛା ହେଉଥିବ ନା, ଆଉ ଜାଣିବାକୁ ବହୁତ ଆଗ୍ରହୀ ହେଉଥିବେ, ମୁଁ ଜାଣିଛି। ନିଶ୍ଚିତ ଭାବରେ ଏ ଓଡ଼ିଶାର କିଏ ସେଇ 5 ଜଣ ପର୍ସନ୍ସ ଯିଏ ନବୀନ ପଟ୍ଟନାୟକ ସରକାରର ସବୁଠୁ ବଡ଼ ଅହମ ଭୂମିକା ନିର୍ବାହ କରୁଛନ୍ତି? କିଏ ସେଇ 5 ଜଣ ଯିଏ ସମ୍ପୂର୍ଣ୍ଣ ରାଜକୋଷକୁ ଟିକନିକ୍ ଭାବରେ ନିଜ ଅକ୍ତିଆରରେ ରଖିଛନ୍ତି? କିଏ ସେ ସୁପର ପାୱାର 5 ଜଣ ଯିଏ ନବୀନ ପଟ୍ଟନାୟକ ସରକାରକୁ ହାତ ମୁଠାରେ ଚଲାଉଛନ୍ତି? କିଏ ସେ ସୁପର ପାୱାର ଯିଏ 5 ଆଙ୍ଗୁଳି ଭଳି ଗୋଟେ ହାତରେ ରହିଲା ପରି ନବୀନ ପଟ୍ଟନାୟକଙ୍କର 5 ଆଙ୍ଗୁଳି ସାଜିଛନ୍ତି? ଆପଣ ଜାଣିବାକୁ ନିଶ୍ଚିତ ଭାବରେ ଇଚ୍ଛୁକ ଯେ ସେ ସୁପର ପାୱାର କିଏ ଯିଏ 5 ଜଣ ଏ ସମ୍ପୂର୍ଣ୍ଣ ରାଜ୍ୟ ସରକାରକୁ ଚଲାଉଛନ୍ତି। ଆପଣମାନେ ଜାଣିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଅବଶ୍ୟ ଦିଅନ୍ତୁ ଏବଂ ଆପଣମାନେ ମଧ୍ୟ ଗେସ୍ କରନ୍ତୁ କିଏ ସେ 5 ଜଣ ଯିଏ ବର୍ତ୍ତମାନ ସରକାରରେ ଅହମ ଭୂମିକା ନିର୍ବାହ କରୁଛନ୍ତି। କିଏ ସେ 5 ଜଣ ଯିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଟୋଟାଲ ନୀତିକୁ ନିଜ ଅକ୍ତିଆରରେ ରଖି ଆଗକୁ ବଢ଼ୁଛନ୍ତି ଏବଂ ସରକାରକୁ ଚଲାଉଛନ୍ତି? ଏ କୋଶ୍ଚିନ୍ର ଉତ୍ତର ଆପଣ ନିଶ୍ଚିତ ଦିଅନ୍ତୁ। ତ ଆମେ 5P super ପାୱାରକୁ ଯିବା। କିଏ ସେଇ ସୁପର ପାୱାର? ଆପଣ ନିଶ୍ଚିତ ଭାବରେ ଗେସ୍ କରନ୍ତୁ ଯେ ଏ ଭିତରୁ ମୁଁ ପ୍ରଥମ ପି କହିଦେଉଛି, ମାନେ ପ୍ରଥମ ପି ଅର୍ଥାତ୍ ଫାଷ୍ଟ ପର୍ସନ୍ସ। ଫାଷ୍ଟ ପର୍ସନ୍ କିଏ ହେଇପାରେ? First person the V K Pandian. Yes, the V K Pandian, 5T ସଚିବ ଭି କେ ପାଣ୍ଡିଆନ। 5T ସଚିବ ଭି କେ ପାଣ୍ଡିଆନ ବର୍ତ୍ତମାନ ସବୁଠୁ ବଡ଼ ସୁପର ପାୱାର ଅଛନ୍ତି। ତ ପ୍ରଥମ ନାଁଟା କହିଦେଲି, କିନ୍ତୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କିଏ ହେଇପାରେ ଆପଣମାନେ ଗେସ୍ କରୁଛନ୍ତି ତ? ଆପଣ ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ ଯେ ଆକ୍ଚୁଆଲି କିଏ ହେଇପାରେ ଏଇ 4 ଜଣ ଏକ୍ସଟ୍ରା ଯିଏ ସମ୍ପୂର୍ଣ୍ଣ ସୁପର ପାୱାର। ଆପଣ ଭାବୁଛନ୍ତି କି ଆଉ ଜଣେ ପ୍ରଣବ ପ୍ରକାଶ ଦାସ? କେବେ ବି ନୁହେଁ। ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ରାଜନୀତିରୁ ହଟି ସାରିଛନ୍ତି, କାରଣ ବର୍ତ୍ତମାନ ରାଜନୀତିର ଚକ୍ରବ୍ୟୁହ ପ୍ରଣବ ପ୍ରକାଶ ଦାସଙ୍କର କ୍ଷମତା ଅପସାରଣ ହୋଇସାରିଛି, ଅର୍ଥାତ୍ ଖସି ସାରିଛି। କ୍ଷମତାର ବହୁତ ଦୂରରେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ। ଯେବେଠୁ ସେ ଓସିଏର ସଭାପତି ହେଲେଣି, ରାଜନୀତିର ଚକ୍ରବ୍ୟୁହରୁ ତାଙ୍କୁ ଟିକେ ଦୂରେଇ ରଖାଯାଉଛି। କିନ୍ତୁ ବାସ୍ତବିକରେ ଆଉ 4 ଜଣ କିଏ? ନିଶ୍ଚିତ ଆପଣ ଗେସ୍ କରିକି କମେଣ୍ଟ ଦିଅନ୍ତୁ ଯେ କିଏ ସେ ହେଇପାରନ୍ତି 4 ଜଣ। ମୁଁ ଆପଣଙ୍କୁ ଉତ୍ତର ନିଶ୍ଚିତ କହିବି। ଆପଣ ୱେଟ୍ କରନ୍ତୁ ଏବଂ ଏଣ୍ଡିଂ ଯାଇ ଭିଡ଼ିଓଟି ଦେଖନ୍ତୁ, ଦେଖନ୍ତୁ କିଏ ସେ ସୁପର ପାୱାର ସମ୍ପୂର୍ଣ୍ଣ ଭାବରେ ରାଜ୍ୟକୁ, ଓଡ଼ିଶାକୁ ଚଲାଉଛି ଏବଂ ଗରିବ ହେଇ ହେଇ ଚାଲୁଛି ଓଡ଼ିଶା କେବଳ ସେଇମାନଙ୍କ କ୍ଷମତା ଦୃଷ୍ଟିରୁ। ଆପଣ ଭାବନ୍ତୁ ନବୀନ ପଟ୍ଟନାୟକ କରୁଛନ୍ତି କ'ଣ? ନବୀନ ପଟ୍ଟନାୟକ ବାସ୍ତବିକରେ କିଛି ବି କରୁନାହାନ୍ତି, କିନ୍ତୁ ସେଇ ସୁପର ପାୱାର ମାନେ ହିଁ ସବୁ କିଛି କରୁଛନ୍ତି। ଏଇଥିପାଇଁ ତ ଆଜି ଓଡ଼ିଶା ଗରିବ ହେଇଛି। ଗରିବ ରହିବା ପଛରେ କାରଣ କ'ଣ ହେଇପାରେ? କ'ଣ ହେଇପାରେ ସେ ସୁପର ପାୱାର ପି? ଏବଂ ଜଣଙ୍କ ନାମ ଆପଣଙ୍କୁ କହିସାରିଛି ଭି କେ ପାଣ୍ଡିଆନ, କିନ୍ତୁ ଆପଣ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ସେକେଣ୍ଡ ହେଲା ସସ୍ମିତ ପାତ୍ର, ଯିଏକି ରାଜ୍ୟସଭା ଏମ୍ପି ବର୍ତ୍ତମାନ ଅଛନ୍ତି। ତୃତୀୟତଃ ପ୍ରତାପ କେଶରୀ ଦେବ, ଯିଏ ବି ରାଜ୍ୟସଭା ଏମ୍ପି ଅଛନ୍ତି, ଏବଂ ଚତୁର୍ଥ ପ୍ରୀତିରଞ୍ଜନ ଘଡ଼ି, ଯିଏକି ସୁକିନ୍ଦା ବିଧାନସଭାରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଏବଂ ପଞ୍ଚମ ଜଣକ କିଏ ହେଇପାରେ? ନିଶ୍ଚିତ ଭାବରେ ଆପଣମାନେ ଗେସ୍ କରନ୍ତୁ କିଏ ହେଇପାରେ। ଇଏ କେବେ ବି ନିଶ୍ଚିତ ଭାବରେ ରାଜ୍ୟର ଗୋଟେ ବିଧାୟକ ନୁହେଁ। ଆପଣ ଭାବୁଛନ୍ତି କି ପ୍ରଣବ ପ୍ରକାଶ ଦାସ? କେବେ ବି ନୁହେଁ ପ୍ରଣବ ପ୍ରକାଶ ଦାସ। କିନ୍ତୁ ହଁ, ଇଏ ହେଉଛନ୍ତି ସାଂସଦ ପିନାକୀ ମିଶ୍ର, ଯିଏକି ବର୍ତ୍ତମାନ ସୁପ୍ରିମକୋର୍ଟର ଓକିଲ ରହିବା ସହିତ ଏବଂ ସାଂସଦ ପୁରୀ ଲୋକସଭା ମଣ୍ଡଳରୁ ଅଛନ୍ତି। ଇଏ 5P, ଏ 5P ଅର୍ଥାତ୍ 5 ପର୍ସନ୍ସ। ଆପଣ ଜାଣିଲେ ଭି କେ ପାଣ୍ଡିଆନ, ପ୍ରତାପ କେଶରୀ ଦେବ, ପ୍ରୀତିରଞ୍ଜନ ଘଡ଼େଇ, ପିନାକୀ ମିଶ୍ର, ସସ୍ମିତ ପାତ୍ର, ଏ 5P ହିଁ ବର୍ତ୍ତମାନ ରାଜ୍ୟ ସରକାର ନବୀନ ସରକାରଙ୍କର ସର୍ବେ ସର୍ବା କହିବାକୁ ଗଲେ ଚଳେ। ଏଇ 5 ଜଣଙ୍କର ଆଙ୍ଗୁଳି ନିର୍ଦ୍ଦେଶରେ ସରକାର ଚାଲୁଛି। ଏଇ 5 ଜଣଙ୍କର ହାତ ମୁଠାରେ ସମ୍ପୂର୍ଣ୍ଣ ଭାବରେ ସରକାର ଉଠ ବସ ହେଉଛି। ୟା ବ୍ୟତୀତ କେହି ବି ନୁହନ୍ତି। ଏଇ 5P power ହିଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶାକୁ ଚଲାଉଛି। ତ ଆପଣ ଭାବନ୍ତୁ ଏ 5 ଜଣ ଓଡ଼ିଶାକୁ ଚଲିଲା ପରେ ଓଡ଼ିଶାର ଅବସ୍ଥା କ'ଣ ହେଇଥିବ। ଆପଣ ଜାଣୁଥିବେ ଯେ ଆପଣ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଥିବେ ଯେ ପ୍ରଣବ ପ୍ରକାଶ ଦାସଙ୍କ ନାଁ କାହିଁକି ରହିଲାନି। ଆପଣ ଜାଣନ୍ତୁ ଯେ ବର୍ତ୍ତମାନ ପାଣ୍ଡିଆନ ଭର୍ସେସ୍ ପ୍ରଣବ ପ୍ରକାଶ ଦାସ ହେଇସାରିଛି। କାହିଁକି ଚାହୁଁଛନ୍ତି ପାଣ୍ଡିଆନ ଯେ ପ୍ରଣବ ପ୍ରକାଶ ଦାସ ଦୂରେଇ ଯାଆନ୍ତୁ? ଆପଣ ଏପରି ନିଶ୍ଚିତ କମେଣ୍ଟ ମାରନ୍ତୁ, କମେଣ୍ଟ ଦିଅନ୍ତୁ। କାହିଁକିନା ଆପଣ ଯଦି କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। କାହିଁକି ଚାହୁଁଛନ୍ତି ପାଣ୍ଡିଆନ ପ୍ରଣବ ପ୍ରକାଶ ଦାସ ରାଜନୀତିରୁ ଦୂରେଇ ଯାଆନ୍ତୁ, ଅର୍ଥାତ୍ ପ୍ରଣବ ପ୍ରକାଶ ଦାସଙ୍କ ରାଜନୀତିର କ୍ଷମତା ସମ୍ପୂର୍ଣ୍ଣ ଦୁର୍ବଳ ହେଇଯାଉ?
ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣ ନେକ୍ସଟ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରନ୍ତୁ। ଆଉ ଅପେକ୍ଷା କରିବେ, କେମିତି ଅପେକ୍ଷା କରିବେ? କାରଣ ଆପଣମାନଙ୍କ ପାଖରେ ସୂଚନା ତ ପହଞ୍ଚିବା ଦରକାର ନା। ସୂଚନା ପହଞ୍ଚିବା ପାଇଁ ହେଲେ ଆପଣମାନେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ଏ ଭିଡ଼ିଓଟି ଯଥାୋଚିତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସେମାନେ ଜାଣିବା ଦରକାର ଯେ କିଏ ସେ ବର୍ତ୍ତମାନ super power of the Odisha in Naveen government. Who is the 5P super power in Naveen Patnaik government now in Odisha?